ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ନଡ଼ିଆର ପରଟା, ଯାହାକି ଖାଇବା ପାଇଁ ବହୁତ ସୁଆଦିଆ ଆଉ ବହୁତ ଟେଷ୍ଟି। ଆପଣମାନେ ବି ନିଶ୍ଚିତ ଏମିତି ରେସିପି ଏହି ଶ୍ରାବଣ ମାସରେ ଟ୍ରାଏ କରନ୍ତୁ। ଆଉ ବିନା ପିଆଜ ରସୁଣର ରେସିପି ତ ସମସ୍ତେ ଏବେ ଖାଉଛନ୍ତି। ଆପଣମାନେ ବି ଏ ପରଟାକୁ ଖାଲି ମଧ୍ୟ ଖାଇପାରିବେ, କିଛି ବି ଦରକାର ନାହିଁ ତା ସହିତ। ତ ଚାଲନ୍ତୁ, ଏଇ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏଠି ଗୋଟେ ଦେଖନ୍ତୁ ଜାଗା ନେଇଯାଇଛି ଆଉ ସେଥିରେ ମୁଁ ଗୋଟେ ତାଟିଆ ବି ହେଉନି ତ ଅଟା ନେଇଛି, କମ୍ କରୁଛି ତ ସେଥିପାଇଁ କମ୍ ନେଇଛି। ଯେତିକି ଆପଣମାନେ ଅଟା ନେବେ ଆଉ ସେତିକି ମଇଦା ବି ତା ସହିତ ନେବେ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଏଥିରେ ନେଇଯାଉଛି। ଏସବୁକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଏଠି ଦେଖନ୍ତୁ, ଘିଅକୁ ମୁଁ ଆଗରୁ ମେଲ୍ଟ କରି ନେଇଯାଇଥିଲି, ତ ସେଇଠୁ ମୁଁ 2 ଚାମଚ ଘିଅ ବି ପକାଇ ଦେଉଛି ସେ ଅଟାରେ, ଯାହାକି ଅଟା ଆମର ବହୁତ ସଫ୍ଟ ହେବ ଆଉ ପରଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏସବୁକୁ ଭଲ ଭାବରେ ମିକ୍ସ କରିକି ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକୁଟି ନେଇଯିବା, ଯେମିତି ବେଶୀ ଟାଣ ହେବନି କି ନରମ ବି ହେବନି। ଅଟାକୁ ଯେତେ ଦଳିବା ଆମର ପରଟା ସେତେ ନରମ ବନିବ। ତ ଏବେ ଅଟା ଦଳା ରେଡ଼ି ହେଇଛି। ସେଥିରେ ଆଉ ଗୋଟେ 2 ଚାମଚ ହେବ ଘିଅ ଆଡ଼୍ କରିଦେଇଛି। ଏବେ ତାକୁ 10 ମିନିଟ୍ ହେବ ଢାଙ୍କିକି ରଖିଦେବା। ତ ଚାଲନ୍ତୁ ନେକ୍ସଟ ପ୍ରସ୍ତୁତି ଆମର କରିବା। ତ ଏଠି କିଛି ନଡ଼ିଆ ଦେଖନ୍ତୁ କୋରିକି ନେଇଯାଇଛି। ଏବେ ଗୋଟେ ପ୍ୟାନ୍ ମଧ୍ୟ ବସେଇ ନେଇଯାଇଛି ଆଉ ସେଥିରେ କିଛି ଆମେ ଘିଅ ଆଡ଼୍ କରିଦେବା। ଘିଅ ଭଲସେ ଗରମ ହେଇ ଆସିଲେ ଏବେ ସେଥିରେ ସବୁ ଆମେ ନଡ଼ିଆକୁ ଆଡ଼୍ କରିନେଇଯିବା ଆଉ ନଡ଼ିଆକୁ ଟିକେ ଭଲ ଭାବରେ ଭାଜି ମଧ୍ୟ ନେଇଯିବା। ନଡ଼ିଆ ଟିକେ ଭାଜି ହେଇ ଆସିଲେ ଆମେ ସେଇଥିରେ ଆମର ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଆମେ ଚିନି ମଧ୍ୟ ଆଡ଼୍ କରିନେଇଯିବା। ଦେଖନ୍ତୁ, ଏଠି ମୁଁ 3 କପ୍ ନଡ଼ିଆକୁ ଗୋଟେ କପ୍ ହେବ ଆଉ ତାଠୁ ଟିକେ ଜଷ୍ଟ ଅଳ୍ପ ଚିନି ମୁଁ ଆଡ଼୍ କରିଦେଇଛି। ଆଉ ଚିନିକୁ ନଡ଼ିଆ ସହିତ ଭଲ ଭାବରେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଚଲେଇ ନେଇଯିବା। ଚିନି ନଡ଼ିଆ ଆମର ମିଶିଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରସ୍ତୁତି କରିବା। ଦେଖନ୍ତୁ, ଏଇ ଅଟା ଗୋଳା ଏବେ ଭଲ ଭାବରେ ଚକୁଟି ନେଇଯିବା ଆଉ ତାକୁ ବଡ଼ ବଡ଼ ସାଇଜ୍ର ଗୋଳା ପ୍ରସ୍ତୁତ କରିବା। ଆଉ ମୁଁ ଏଠି ଏତିକି ଅଟାରେ 3ଟି ଗୋଲା ପ୍ରସ୍ତୁତ କରୁଛି। ଗୋଲାକୁ ଦୁଇ ହାତରେ ବୁଲେଇକି ଆମେ ଭଲ ଭାବରେ ସମାନ କରିନେଇଯିବା। ଏବେ ଟିକେ କିଛି ଶୁଖିଲା ଅଟା ଲଗେଇ ଦେଇକି ଆମେ ତାକୁ ରୁଟି ଭଳିଆ ବେଲି ନେଇଯିବା। ରୁଟି ପରି ପ୍ରସ୍ତୁତି ହେଇଛି ଆମର। ଏବେ ଯେଉଁ ରଖିଥିଲେ ଷ୍ଟଫିଂ ନଡ଼ିଆ କୋରା, ତ ଏବେ ସେଥିରେ ଆମେ ଦେଇଦେବା। ତ ଗୋଟେ ସାଇଡ଼୍ ହିଁ ଦେବା, ହାଫ୍ ସାଇଡ଼୍ ଛାଡ଼ିଦେବା। ଷ୍ଟଫିଂ ଦେଇସାରିଲା ପରେ ଚାରିଆଡ଼େ ଟିକେ ଚାମଚ ସାହାଯ୍ୟରେ ବୁଲେଇ ନେଇଯିବା ଆଉ ସବୁଆଡ଼େ ଯେମିତି ସମାନ ହେଇଯିବ। ଆଉ ତାପରେ ଆଉ ଗୋଟେ ସାଇଡ଼୍କୁ ଆମେ ଭାଙ୍ଗି ନେଇଯିବା ଆଉ ଏଇଭଳି ଟିକେ ପ୍ରେସ୍ କରି ନେଇଯିବା ଆଉ ହାଲକା କି ଟିକେ ଆମେ ତାକୁ ବେଲଣା ପିଠାରେ ବେଲି ନେଇଯିବା, ଯେମିତି ଚାରିପଟ ଆମର ସେଟ୍ ହେଇଯିବ। ତ ଏବେ ଆମର ସେଟ୍ ହେଇଛି ଆଉ ପ୍ୟାନ୍ ଗରମ ହେଇଯାଇଛି। ଆଉ ପ୍ୟାନ୍ରେ ଆମେ ଦେଇଦେବା ଏବେ ସେଇ ପ୍ରସ୍ତୁତ କରିଥିବା ପରଟାକୁ। ତ ପରଟାକୁ ଦୁଇ ପଟୁ ଆମେ ଭଲ ଭାବରେ ସେକି ନେଇଯିବା। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନେଇଯାଆନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ପରଟା ଦୁଇ ପଟୁ ହାଲକା ହାଲକା ସେକି ହେଇଛି। ଏବେ ସେଥିରେ ମୁଁ ଦେଇଦେଉଛି ଘିଅ। ତ ଘିଅରେ ଭଲ ଭାବରେ ଏବେ ପରଟାକୁ ଭାଜି ନେଇଯିବା। ଦେଖନ୍ତୁ, ପରଟା ଆମର ଭାଜି ହେଇକି ଭଲ ଭାବରେ ଲାଲ ହେଇ ଆସିଲାଣି। ଏବେ ଆମେ ଏହାକୁ ବାହାର କରି ନେଇଯିବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ବି ଭଲ ଲାଗେ ନା, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ବି ମଧ୍ୟ କରିଦେବେ। ଆଉ ସେହିପରି ଆମେ ସବୁ ପରଟା ତକ ସେକି ନେଇଯିବା। ଦେଖନ୍ତୁ, ଆମର ସବୁ ପରଟା ପୁରା ରେଡ଼ି ହେଇଛି। ଏବେ ଏଇ ପରଟାକୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ପରଟା କେତେ ଟେଷ୍ଟି ବନିଛି। ଆପଣମାନେ ବି ନିଶ୍ଚିତ ଏଇଭଳି ପରଟା ବନାନ୍ତୁ ଆଉ ନିଶ୍ଚିତ ଖାଆନ୍ତୁ ଏଇ ଶ୍ରାବଣ ମାସରେ, ତ ବହୁତ ଭଲ ଲାଗିବ ଆପଣମାନଙ୍କୁ। ରହୁଛି, ନମସ୍କାର। ପୁଣି ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।